ଜାତୀୟ କଂଗ୍ରେସର ବରିଷ୍ଠ ନେତା ସଲମାନ ଖୁର୍ସିଦ ନିଜେ ଲେଖିଥିବା ଏକ ପୁସ୍ତକରେ କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ରବାଦୀ ଓ ହିନ୍ଦୁବାଦୀ ସଂଗଠନକୁ ଆତଙ୍କବାଦୀ ସଂଗଠନ ଭାବେ ଉଲ୍ଲେଖ କରିଛନ୍ତି। ଏଭଳି ମନ୍ତବ୍ୟର ତୀବ୍ର ବିରୋଧ କରିଛି ସର୍ବଭାରତୀୟ ହିନ୍ଦୁ ସଂଗଠନ ଦେବସେନା। ଭାରତକୁ ହିନ୍ଦୁ ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିବା ନିମନ୍ତେ ଦାବି କରୁଥିବା ଦେବସେନା ପକ୍ଷରୁ ରବିବାର ମଧ୍ୟାହ୍ନ ସମୟରେ ଗୁଣ୍ଡିଚା ଘର ସମ୍ମୁଖରେ ସେନାର ରାଜ୍ୟ ଅଧ୍ୟକ୍ଷ ଘେନୁରାମ ମଙ୍ଗରାଜ ଓ ପୁରୀ ଜିଲ୍ଲା ଅଧ୍ୟକ୍ଷ ନାରାୟଣ ଦାସଙ୍କ ଉପସ୍ଥିତିରେ ସଲମାନ ଖୁର୍ସିଦଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଆଉ ଟିକେ ଶୁଣାଉ।
हिंदू को अपमान, हिंदू को अपमान। सलमान कुरैशी, सलमान कुरैशी। हिंदू को अपमान, हिंदू को अपमान, हिंदू को अपमान।
ଚଳିବ ନାହିଁ।
ଆଉ ଟିକେ ଶୁଣାଉ।
हिंदू को अपमान, हिंदू को अपमान। सलमान कुरैशी, सलमान कुरैशी। हिंदू को अपमान, हिंदू को अपमान, हिंदू को अपमान, हिंदू को अपमान।
ଚଳିବ ନାହିଁ।
सलमान कुरैशी।
ଆସନ୍ତା ଡିସେମ୍ବର 6 ତାରିଖ ଶୌର୍ଯ୍ୟ ଦିବସ ଅବସରରେ ପୁରୀଠାରେ ଆୟୋଜିତ ହେବ ଦେବସେନାର ପ୍ରାଦେଶିକ କାର୍ଯ୍ୟକାରିଣୀ ବୈଠକ। ଏଥିରେ ପ୍ରାୟ 500 ପଦାଧିକାରୀ ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଗଦେବେ। ଏହି ପରିପ୍ରେକ୍ଷୀରେ ଦେବସେନାର ରାଜ୍ୟ ସଭାପତି ଶ୍ରୀ ମଙ୍ଗରାଜଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଗୋବର୍ଦ୍ଧନ ପୀଠ ନିକଟବର୍ତ୍ତୀ ସାରସ୍ୱତ ଗୌଡ଼ୀୟ ଆଶ୍ରମ ପରିସରରେ ଆୟୋଜିତ ହୋଇଥିବା ବୈଠକର ସଫଳତା ପାଇଁ ପୁରୀ ନଗର ସ୍ତରରେ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଛି। ବୈଠକରେ ଦେବକୀମା, ରାଜ୍ୟ ଯୁବ ଉପାଧ୍ୟକ୍ଷ ରଞ୍ଜନ ସାମନ୍ତସିଂହାର, ଜିଲ୍ଲା ଯୁବ ଅଧ୍ୟକ୍ଷ ଦେବୀ ପ୍ରସାଦ ଦାସ, ଉପାଧ୍ୟକ୍ଷ କୃଷ୍ଣ ଭାଇ, ଉପଦେଷ୍ଟା ଆଡଭୋକେଟ ଚିନ୍ମୟ ଦାସ, ସଂଗ୍ରାମ କାନୁନଗୋ ଏବଂ ଗୌରକ୍ଷା ପ୍ରକୋଷ୍ଠ ଅଧ୍ୟକ୍ଷ ଦାମୋଦର ଜେନାଙ୍କ ସମେତ ବହୁ ସନାତନୀ ଭାଇ ଭଉଣୀ ଉପସ୍ଥିତ ଥିଲେ।
ଏକକ ସନ୍ତାନବାଦ ହିନ୍ଦୁ ସମାଜ ପାଇଁ ଆତ୍ମଘାତୀ ସଦୃଶ। କେମିତି ସମୟ ଆସିବ, ଆଉ 30 ବର୍ଷ ପରେ ପୁରୀ ସହରରେ ଯଦି ହିନ୍ଦୁମାନେ ଏକକ ସନ୍ତାନବାଦ ଦ୍ୱାରା ଯଦି ପ୍ରଭାବିତ ହେବେ, ତାଙ୍କ ଘର କେବଳ ଭଡ଼ାଟିଆମାନଙ୍କ ଦ୍ୱାରା କବଳିତ ହେବ। ଆଉ ସେ ଭଡ଼ାଟିଆ ମୁସଲମାନ ବି ହେଇପାରେ, ହିନ୍ଦୁ ବି ହେଇପାରେ। ଆଜି ଯେଉଁ ପାକିସ୍ତାନରେ ଯେଉଁ ବଡ଼ ବଡ଼ କୋଠା ଅଛି, 1947 ମସିହା ପୂର୍ବରୁ ସେଇ କୋଠା ହିନ୍ଦୁମାନଙ୍କର ଥିଲା। ଆଜି ସବୁ ମୁସଲମାନ କବ୍ଜା କରୁଛନ୍ତି। ହିନ୍ଦୁ ରୋଜଗାର କରି ଜାଣେ, ରୋଜଗାର କରି ଜାଣେ, ଗଧ ପରିକା ଖଟେ, ସମ୍ପତ୍ତି ବାଡ଼ିକୁ ସେ ସୃଷ୍ଟି କରେ, କିନ୍ତୁ ଭୋଗ କରିବା ପାଇଁ ତା ପାଖରେ ସମୟ ନାହିଁ। ଏବେ ନାରାୟଣ ଭାଇଙ୍କ ଯଦି କହିଦେବେ, ବଡ଼ ଭାଇ ଆପଣଙ୍କ ଘରେ କିଏ ନାହିଁ, ପୁଅଟିଏ ଅଛି, ତାଙ୍କର ଭୁବନେଶ୍ୱରରେ 2 ମହଲା କୋଠା ଥିବ, କଟକରେ 4 ମହଲା କୋଠା ଥିବ, ପୁରୀରେ ତାଙ୍କର ଲଜ୍ ଥିବ, ବୁଝିଲେ? ଆଉ କ'ଣ ଭୋଟ ଦେବା? ଭୋଟ ଦେଲେ କ'ଣଟା ହେବ? ଭାରତୀୟ ସ୍ତରରେ, ଅଖିଳ ଭାରତୀୟ ସ୍ତରରେ ଯେତେ ନିର୍ବାଚନ ହେଉଛି, ହିନ୍ଦୁମାନଙ୍କର ଭୋଟ ପ୍ରତିଶତ 65%, ଆଉ ମୁସଲମାନଙ୍କର ଭୋଟ ପ୍ରତିଶତ କେତେ ଜାଣିଛନ୍ତି? 92%, ଯୋଉଟାକି 1947 ମସିହାରୁ ଏଯାଏଁ।